ଘାଟିରେ ଇସ୍ରାଏଲର ବଦଲାପୁର। ଇସ୍ରାଏଲ ଆଟାକକୁ କାହିଁକି ଡରେ ଶତ୍ରୁ? ହମାସକୁ ମାରିଦେବ ମଦର ଡ୍ରୋନ୍। ଇସ୍ରାଏଲ ଉପରେ ହୋଇଛି ବଡ଼ ହମଲା। ଦୁନିଆର ସବୁଠାରୁ ମଜବୁତ ସୁରକ୍ଷା କବଚକୁ ଭାଙ୍ଗି ରକେଟ ମାଡ଼ କରିଛି ଆତଙ୍କବାଦୀ ସଂଗଠନ ହମାସ। ଏବେ ଇସ୍ରାଏଲ ବି ହମାସକୁ କଡ଼ା ଜବାବ ଦେଉଛି। ଆତଙ୍କବାଦୀଙ୍କ ବିରୋଧରେ ଇସ୍ରାଏଲ ଯୁଦ୍ଧ ଘୋଷଣା କରିସାରିଛି। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କ ଉପରେ କରୁଛି ଏୟାର ଷ୍ଟ୍ରାଇକ୍। ଗୋଟେ ଗୋଟେ ମିନିଟରେ ଆକାଶରୁ ଖସାଉଛି ଗୋଳା ବାରୁଦ। ଇସ୍ରାଏଲର କାଉଣ୍ଟର ଆଟାକରେ ଏବେ ଗାଜି ଷ୍ଟ୍ରିପ୍ ଓ ଆଖପାଖ ଅଞ୍ଚଳ ଥରୁଛି। ବିଶାଳ ବିଶାଳ କୋଠା ଆଖି ପିଛୁଳାକେ ମାଟିରେ ମିଶି ଯାଉଛି। ମସଜିଦ୍ ଠାରୁ ବାସଭବନ, ବହୁତଳ ବିଲ୍ଡିଂ ସବୁ ଏବେ ଧ୍ୱଂସର ସ୍ତୂପ ପାଲଟିଛି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗାଜି ଘାଟିରେ ଇସ୍ରାଏଲ ବୋମା ବର୍ଷା କରୁଛି। ଆଉ ଯଦି ଆଗକୁ ମଦର ଡ୍ରୋନ୍ ଆସେ, ତେବେ କେବଳ ଗାଜି ଘାଟି ନୁହେଁ, ଆତଙ୍କବାଦୀ ସଂଗଠନ ହମାସର ପୁରା ଆଡ୍ଡା ଧ୍ୱଂସ ହୋଇଯିବ। କ'ଣ ସେହି ମଦର ଡ୍ରୋନ୍? ସେ କେମିତି କରେ ଆଟାକ୍? ଏସବୁ ଆମେ ଆଗକୁ କହିବୁ, କାରଣ ଏ ଟେକ୍ନୋଲୋଜି ପାଇଁ ତ ଆଜି ଇସ୍ରାଏଲ ମଣିଷ ବିନା ଯୁଦ୍ଧ ଲଢ଼ିପାରୁଛି। ତେବେ ବିଶ୍ୱ ମ୍ୟାପରେ ଏକଦମ ଛୋଟ ଦିଶୁଥିବା ଇସ୍ରାଏଲ କେମିତି ଏତେ ଶକ୍ତିଶାଳୀ ହେଲା? କ'ଣ ଇସ୍ରାଏଲର ଷ୍ଟ୍ରାଟେଜି? ପୂର୍ବରୁ ଛଅଟି ଦେଶ ସହ ଏକାକୀ ଲଢ଼ି 6 ଦିନରେ ଯୁଦ୍ଧ ଖତମ କରିବାର ବାହାଦୁରୀ ଦେଖାଇ ସାରିଛି ଇସ୍ରାଏଲ। କେବଳ ଏତିକି ନୁହେଁ, ଏକୁଟିଆ ଇସ୍ରାଏଲ ଛଅଟି ଯାକ ଦେଶକୁ ତା ପାଦତଳର ଧୂଳି ଚଟାଇ ଛାଡ଼ିବାର କାରନାମା ବି ବିଶ୍ୱକୁ ଦେଖାଇଛି। ଚାରିପଟୁ ଇସ୍ରାଏଲକୁ ଘେରି ରହିଛନ୍ତି ଶତ୍ରୁ ଦେଶ। ସବୁବେଳେ ଇସ୍ରାଏଲକୁ ଭେଦ କରିବାକୁ ଚେଷ୍ଟା କରନ୍ତି ଶତ୍ରୁ ଦେଶର ଆତଙ୍କବାଦୀ। ମାତ୍ର ପରିସ୍ଥିତି ଆଗରେ ହାର ନ ମାନି ଏକୁଟିଆ ଇସ୍ରାଏଲ ନିଜର ସୁରକ୍ଷାକୁ ମଜବୁତ କରିଛି। ସେ ଏମିତି ଏକ କବଚ ବନେଇଛି, ଯାହା ଯୁଦ୍ଧ ଲଢ଼ିବାର ତରିକାକୁ ବଦଳାଇ ଦେଇଛି। ତେଣିକି ଶତ୍ରୁ କେତେ ବି ବଡ଼ ହେଉନା କାହିଁକି, ତାକୁ ମାଟିରେ ଆଣ୍ଠେଇବା ଇସ୍ରାଏଲକୁ ବେଶ ଜଣା। ଟେକ୍ନୋଲୋଜିରେ ମାହିର ଇସ୍ରାଏଲ ସେତେବେଳେ ନୂଆ ଇତିହାସ ଲେଖିଥିଲା, ଯେବେ ଦୁନିଆର ପ୍ରଥମ ଥର ପାଇଁ ସେ ନିଜ ସାମରିକ କାର୍ଯ୍ୟାନୁଷ୍ଠାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିଥିଲା। ତେବେ ଇସ୍ରାଏଲର ଏ ଘାତକ ଟେକ୍ନୋଲୋଜି ଶତ୍ରୁଙ୍କ ଉପରେ ସତେ ଯେମିତି କାଳ ହୋଇ ବର୍ଷିବ। ଏକ ରିପୋର୍ଟରେ ଏକଥା ସାମ୍ନାକୁ ଆସିଛି। ଇସ୍ରାଏଲ ସେନା ହମାସକୁ ଟାର୍ଗେଟ ବନାଇବା ପାଇଁ ସ୍ୱାର୍ମ ଡ୍ରୋନର ବ୍ୟବହାର କରିଥିଲା। ଏହି ହାଇବ୍ରିଡ୍ ଯୁଦ୍ଧରେ ଇସ୍ରାଏଲ ସେନା ଗାଜି ଘାଟିରେ ପ୍ରବେଶ ନ କରି ନିଜ ଟାର୍ଗେଟକୁ ଖୋଜି ଖୋଜି ଖତମ କରିଥିଲା। ସେହି ଅପରେସନରେ ସାମିଲ ଜଣେ ଅଧିକାରୀଙ୍କ ଅନୁସାରେ, ପ୍ରଥମ ଥର ପାଇଁ ଏପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଏତେ ବଡ଼ ସ୍ତରରେ ହୋଇଛି। ଏହା ପୂର୍ବରୁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇ ହମାସର ମିସାଇଲ ହମଲାରୁ ବର୍ତ୍ତିବା ପାଇଁ ଏବଂ ଟାର୍ଗେଟକୁ ଚିହ୍ନଟ କରିବା ପାଇଁ ହୋଇଥିଲା। ଇସ୍ରାଏଲର ସେ ଅଧିକାରୀଙ୍କ କହିବା ହେଲା, ଏହି ଅପରେସନରୁ ଯାହା ଶିକ୍ଷା ମିଳିଛି, ତାହାକୁ ଆହୁରି ଦୃଢ଼ ଓ ଶତ ପ୍ରତିଶତ କରିବା ପାଇଁ ଆଗକୁ ଟେକ୍ନୋଲୋଜିରେ କିଛି ସୁଧାର ଅଣାଯିବ। ଏବେ ଚାଲନ୍ତୁ ଜାଣିବା ଇସ୍ରାଏଲ କେମିତି ଏତେ ବଡ଼ ମିଶନ କରିଥିଲା। ଗାଜା ଘାଟିରେ ସଠିକ୍ ହାମଲା କରିବାକୁ ଇସ୍ରାଏଲ ପ୍ରଥମେ ହ୍ୟୁମାନ ଇଣ୍ଟେଲିଜେନ୍ସ ଓ ଭୌଗୋଳିକ ତଥ୍ୟ ଏକାଠି କରି ଆଉ ତା ଉପରେ ରିସର୍ଚ୍ଚ କରିଥିଲା। ଏହାପରେ ସାଟେଲାଇଟ୍ ଦୃଶ୍ୟ, ସେନ୍ସର ଏବଂ ଅନ୍ୟ କେତେକ ଜିନିଷ ଆଧାରରେ ଇସ୍ରାଏଲ ଗାଜାର ଏକ 3D map ପ୍ରସ୍ତୁତ କରିଥିଲା। ଆଉ ସେହି ମ୍ୟାପ୍ ହମାସର ରକେଟ ଲଞ୍ଚିଂ ସାଇଟ୍ସ ବା ରକେଟ ଲଞ୍ଚ ପ୍ୟାଡକୁ ଚିହ୍ନଟ କରିବାରେ ବେଶ ସକ୍ଷମ ଥିଲା। ଏହାପରେ ଇସ୍ରାଏଲ ପ୍ରଥମ ଥର ପାଇଁ ଏଆଇ ଟେକ୍ନୋଲୋଜିର ଦମରେ ଆକ୍ରମଣ କରିଦେଲା ଆଉ ନିମିଷକରେ ହମାସର ରକେଟ ଲଞ୍ଚିଂ ପ୍ୟାଡକୁ ଧ୍ୱଂସ କରିଦେଲା। ଏବେ ଚାଲନ୍ତୁ ଜାଣିବା ସ୍ୱାର୍ମ ଡ୍ରୋନ୍ ଟେକ୍ନୋଲୋଜି କ'ଣ। ଯେତେବେଳେ ଅନେକ ଗୁଡ଼ିଏ ଡ୍ରୋନ୍ ମିଶି ଗୋଟିଏ ମିଶନକୁ କାର୍ଯ୍ୟକାରୀ କରିଥାନ୍ତି, ସେହି ସିଷ୍ଟମକୁ କୁହାଯାଏ ଡ୍ରୋନ୍ ସ୍ୱାର୍ମିଂ। ଏହି ଟେକ୍ନୋଲୋଜିରେ ଗୋଟିଏ ମଦର ଡ୍ରୋନ୍ ବ୍ୟବହାର କରାଯାଏ, ଯାହାକୁ କୌଣସି ବି ଯୁଦ୍ଧ ବିମାନ ଜରିଆରେ ଉପରକୁ ନେଇ ଆକାଶରେ ଛାଡ଼ି ଦିଆଯାଏ। ତେବେ ସେ ମଦର ଡ୍ରୋନ୍ ଭିତରେ ରହିଥାଏ ଅନେକ ଗୁଡ଼ିଏ ଛୋଟ ଛୋଟ ଡ୍ରୋନ୍, ଯାହା ଶତ୍ରୁର ଭିନ୍ନ ଭିନ୍ନ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରିଥାନ୍ତି ଏବଂ କିଛି ସେକେଣ୍ଡରେ ସବୁ ବର୍ବାଦ କରିଦିଅନ୍ତି। ବହୁ ସଂଖ୍ୟକ ଡ୍ରୋନ୍ ଏଠାରେ ହମଲା କରୁଥିବା କାରଣରୁ ଶତ୍ରୁର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ଓ ବନ୍ଧୁକ ବି ଡ୍ରୋନ୍ର କିଛି ବିଗାଡ଼ି ପାରନ୍ତି ନାହିଁ। ସ୍ୱଳ୍ପ ମୂଲ୍ୟରେ ଏହି ଡ୍ରୋନ୍ର ଓଜନ ବହୁତ ହାଲକା ଥିବା ବେଳେ ଏହା ସମ୍ପୂର୍ଣ୍ଣ ହାଇଟେକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡିଜାଇନ୍ଡ, ଯାହା ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ ଓ ରାଡାରକୁ ଚକମା ଦେବାର କ୍ଷମତା ରଖେ। ଏହାଛଡ଼ା ଏ ଡ୍ରୋନ୍ ଶତ୍ରୁ ଦେଶର 50 କିଲୋମିଟର ଭିତରକୁ ପଶି ବିନାଶ ଲୀଳା କରିବାର ଶକ୍ତି ରଖେ। ଏହି ଡ୍ରୋନ୍ରେ ବନ୍ଧୁକ କିମ୍ବା ବୋମା ଖଞ୍ଜା ଯାଇପାରିବ, ଯାହାଦ୍ୱାରା ଉଭୟ ଗୁଳି ଚାଳନା ଓ ବିସ୍ଫୋରଣ ଘଟାଇ ପାରିବ। ଯଦି କେଉଁଠାରେ ସେନା କୌଣସି ଖରାପ ପରିସ୍ଥିତିରେ ଫସିଯାଇଥିବ, ଏ ଡ୍ରୋନ୍ ଆବଶ୍ୟକ ସାମଗ୍ରୀ ଓ ଉପକରଣ ସହଜରେ ପହଞ୍ଚାଇ ପାରିବ। ଏହି ନୂଆ ଟେକ୍ନୋଲୋଜି ଭବିଷ୍ୟତରେ ହେବାକୁ ଥିବା ଏପରି ଲଢ଼େଇର ରୂପରେଖକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ, କାହିଁକି ନା ମଣିଷ ବିନା ଏ ଡ୍ରୋନ୍ ସାହାଯ୍ୟରେ ବଡ଼ ବଡ଼ ଯୁଦ୍ଧ ଲଢ଼ାଯାଇପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।